Chocolate 104 FM ଧୁମ୍ ମିଠାର ପେଜକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଆରଜେ କୋମଲ। ସୋ ଆଜି ହେଉଛି ଡକ୍ଟର୍ସ ଡେ ଏବଂ ଯେମିତି ଜାଣିଛନ୍ତି କି ରେଡିଓ ଚକୋଲେଟର ସବୁ ଆରଜେସ୍ ମାନଙ୍କ ସହିତ ଆପଣ ବିଭିନ୍ନ ଡକ୍ଟର୍ସ ମାନଙ୍କ କଥା ଶୁଣିଥିବେ, ସେମିତି ହିଁ ଚକୋଲେଟ କାଉଣ୍ଟଡାଉନରେ ଆମ ସହିତ ରହିଛନ୍ତି କି ଜଣେ I specialist, ଯାହାଙ୍କ ପେସେନ୍ସ ଏବଂ ଯାହାଙ୍କ ବ୍ୟୁଟି ଦେଖିଲେ ବି, this should not be use the doctor, but ଯାହାଙ୍କ ବ୍ୟୁଟି ଦେଖିଲେ ଆପଣ ଭାବିଲେ ଓ ମାଇ ଗଡ୍, କେମିତି ମାନେ ଏତେ ଜିନିଷ ସବୁ ହ୍ୟାଣ୍ଡେଲ କରନ୍ତି। ବଟ୍ ୟେସ୍, ଏ ସବୁ ବିଷୟରେ ଜାଣିବା ପାଇଁ ତାଙ୍କ ସହିତ କଥା ହେଲେ ଜଣା ପଡିବ। ସେ ହେଉଛନ୍ତି Doctor Monalisa Mahapatra from SGI Hospital. So ma'am, welcome କରୁଛି ଆପଣଙ୍କୁ ରେଡିଓ ଚକୋଲେଟ କୁ।
Thank you, Komal.
So first of all, doctor ହବା ପାଇଁ କଣ ପାଇଁ ଚୁଜ କଲେ ଆପଣ?
ଛୋଟବେଳୁ ଗୋଟେ ଇଚ୍ଛା ଥିଲା।
ଆଚ୍ଛା।
ମୋର ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ଲୋକ, ରିଲେଟିଭ୍ସ ସେମାନେ ଟିକେ ଏନକରେଜ କରନ୍ତି। ତାପରେ ଯେତେବେଳେ ଧୀରେ ଧୀରେ ମୁଁ ବଡ ହେଲି, ମୁଁ ଦେଖିଲି କି ଡକ୍ଟର ପ୍ରଫେସନ ଗୋଟେ ବହୁତ ହି ଭଲ ପ୍ରଫେସନ, ନୋବେଲ ଜବ୍।
ରାଇଟ୍।
ଆଉ ଏଇ ପ୍ରଫେସନରେ ଆମେ ସର୍ଭିସ ଦେଇପାରିବା ଲୋକମାନଙ୍କୁ, ମ୍ୟାନକାଇଣ୍ଡକୁ। ତ ୟାଠୁ ଆଉ ବେଟର ପ୍ରଫେସନ ମତେ ଲାଗିଲାନି କି ଆଉ କିଛି ହେଇପାରିବ। ଆକାଡେମିକ୍ସରେ ଟିକେ ଠିକ ଠାକ ଥିଲି, ସେଥିପାଇଁ ମେଡିକାଲ ପ୍ରଫେସନକୁ ଚୁଜ୍ କଲି।
ଆଚ୍ଛା, ତ ଯଦି ଆମେ କହିବା କି ଡକ୍ଟର ହବା ପାଇଁ ଲାଇକ୍ କଣ ଦରକାର ସବୁ, ଆମକୁ କଣ କଣ ଫଲୋ କରିବା ଦରକାର?
ଡକ୍ଟର ହେବା ପାଇଁ ଫାର୍ଷ୍ଟ ତ ଆକାଡେମିକ୍ସ, ସେଥିରେ ଏକ୍ସଲେନ୍ସି ରହିବ।
ଚଲୋ କହିଲେ। ହଁ।
ତାପରେ ହଉଛି ନିଜର ଗୋଟେ ମନରୁ ଗୋଟେ ଇଚ୍ଛା ରହିବା ଦରକାର କି ଲୋକମାନଙ୍କ ପାଇଁ ସର୍ଭିସ ଦବାର ଅଛି, ଲୋକମାନଙ୍କୁ ସେବା କରିବାର ଅଛି। ସେଇ ଇଚ୍ଛା, ସେଇ ପ୍ୟାସନ ଯଦି କାହାର ମନରେ ଅଛି, ତାହେଲେ ହିଁ ସେ ଆଗକୁ ଯାଇକି ଗୋଟେ ସକ୍ସେସଫୁଲ ଡକ୍ଟର ହେଇପାରିବ। ତ that is very important. ଖାଲି ଆକାଡେମିକାଲି ଯଦି କିଏ ଭଲ ଅଛି, MBBS clear କରିଯାଉଛି, ତା ମାନେ ନାହିଁ କି ସେ ଆଗକୁ ଯାଇ ଗୋଟେ ଭଲ ଡକ୍ଟର ହେଇପାରିବ।
ଓକେ।
ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କି ଆମେ କେହି ବି ଯିଏ ଡକ୍ଟର ହେବାକୁ ଚାହୁଁଛି, ତାଙ୍କର ସେଇ ପ୍ୟାସନଟା, ସେ ଲୋକମାନଙ୍କ ପାଇଁ କମ୍ପାସନଟା ନିଜ ମନରେ ଯଦି ଥିବ, ସେମାନେ ଡେଫିନେଟଲି ଏକ୍ସେଲ କରିବେ।
ସୋ ଯେମିତି କି ସବୁ ଲୋକମାନଙ୍କର ଗୋଟେ ଥାଏ ସମସ୍ତ ଭିତରେ କି ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ନେଇ ଆସୁ ପେସେଣ୍ଟକୁ, ସେ ସମୟରେ ସମସ୍ତେ ହାତ ଟେକି ଦିଅନ୍ତି ଡକ୍ଟରଙ୍କ ପାଖରେ, ମାନେ ଡକ୍ଟର ହଉଛନ୍ତି ଭଗବାନ। ସୋ ଆପଣଙ୍କ ହିସାବରେ ଡକ୍ଟର୍ସ ମାନେ ଭଗବାନ?
ଡକ୍ଟର ମାନେ ଭଗବାନ ତ ନୁହନ୍ତି, ମୁଁ କହିବି ମେସେଞ୍ଜର ଅଫ ଗଡ୍। ଡେଫିନେଟଲି ଯଦି ଲୋକ ଆସିଥାନ୍ତି, ବହୁତ ହି କ୍ରିଟିକାଲ ଷ୍ଟେଟରେ ଥାନ୍ତି, ମାନେ ଲାଇଫ ରିସ୍କ ଥାଏ ସେମାନଙ୍କର, ତ ସେତେବେଳେ ତାଙ୍କର ଫ୍ୟାମିଲି ମେମ୍ବର୍ସ କି ପେସେଣ୍ଟ ନିଜେ ସେମାନେ ଚାହାନ୍ତି କି କେମିତି ବି କିଛି ମିରାକଲ କରିକି ଡକ୍ଟର ତାଙ୍କୁ ସେଭ୍ କରିଦଉ। ତ ସେଇ ଟାଇମରେ ଯେତେବେଳେ ଲୋକ ଭଲ ହେଇଯାଏ, ତ ଅବଭିୟସଲି ସେମାନଙ୍କୁ ଗୋଟେ ଡକ୍ଟର ଗୋଟେ ଭଗବାନ ପରିକି ହିଁ ଲାଗେ।
ଓକେ। ହୁଁ ହୁଁ
ବଟ୍ ୟେସ୍, ମାନେ ଡକ୍ଟର ତ ଭଗବାନ ନୁହନ୍ତି, ବଟ୍ ଆମେ ସେୟା ହିଁ କରୁ କି ଭଗବାନଙ୍କର ଗୋଟେ ମେସେଞ୍ଜର ପରିକା ଲୋକମାନଙ୍କର ହେଲ୍ପ କରିକି, ଲୋକମାନଙ୍କର ଡିଜିଜକୁ ଟ୍ରିଟ୍ କରିକି, ତାଙ୍କୁ କେମିତି ଭଲ କରିକି ସୁସ୍ଥ କରିକି ଘରକୁ ପଠେଇବା, ସେଇଟା ହିଁ ଆମର ମୋଟୋ, ସେଇଟା ହିଁ ଆମେ କରିବାକୁ ଟ୍ରାଏ କରୁ।
ହୁଁ। This is great. So ଗୋଟେ ଡକ୍ଟର ଲାଇଫ, ଡକ୍ଟର ପ୍ରଫେସନ ଅନ୍ୟମାନଙ୍କ ପ୍ରଫେସନ ଠୁ କେମିତି ଡିଫରେଣ୍ଟ ରହିଥାଏ?
ଡିଫରେଣ୍ଟ ତ ବହୁତ ଡିଫରେନ୍ସ ଅଛି। ଫାର୍ଷ୍ଟ ହଉଛି ଡକ୍ଟର ପ୍ରଫେସନ କିଛି ଏମିତି ଟାଇମ ବାଉଣ୍ଡ ପ୍ରଫେସନ ନୁହଁ।
ହୁଁ
କେହି ବି କୋଉ ସମୟରେ ବି ପେସେଣ୍ଟ ଆସିଲା, ଆମକୁ ଆଟେଣ୍ଡ କରିବାର ଅଛି।
ହୁଁ
ମିଡ ନାଇଟ୍ ହଉ, ଏନି ଟାଇମ୍ ହଉ, ବର୍ଷା ହଉ, ସାଇକ୍ଲୋନ ହଉ, ଫ୍ଲଡ ହଉ, ଯାହା ବି ହଉ, ଫ୍ଲଡ ଏରିଆକୁ ବି ଲୋକ ଡକ୍ଟର ମାନେ ଯାଇକି ପେସେଣ୍ଟକୁ ଟ୍ରିଟ୍ କରନ୍ତି।
ହୁଁ ଟ୍ରିଟ୍ କରୁଛନ୍ତି।
ତ ସେମିତି କିଛି ନାହିଁ କି ନିଜ କମ୍ଫର୍ଟ ଆମେ ଦେଖୁନା, ଆମେ ସବୁବେଳେ ଦେଖୁ କି ପେସେଣ୍ଟକୁ ଆମକୁ ଟ୍ରିଟ୍ କରିବାର ଅଛି, ତାଙ୍କୁ ଆମକୁ ହେଲ୍ପ କରିବାର ଅଛି।
ହୁଁ ହୁଁ ରାଇଟ୍।
ତ ଆମ କମ୍ଫର୍ଟ, ଆମ ଫ୍ୟାମିଲି ଲାଇଫ, ଆମ ପର୍ସନାଲ ଲାଇଫ ସବୁ ସେକେଣ୍ଡାରିଜ।
ଓକେ।
ଫର୍ଷ୍ଟ ହଉଛି ପେସେଣ୍ଟ ଟ୍ରିଟମେଣ୍ଟ।
ଆଚ୍ଛା, ତ ଫର୍ଷ୍ଟ ପେସେଣ୍ଟ ଟ୍ରିଟମେଣ୍ଟ ଯଦି ମ୍ୟାଡାମ କହିଲେ, ସୋ ଦିନରେ ଯଦି ମୁଁ ପଚାରିବି କେତେ ପେସେଣ୍ଟ ମାନଙ୍କୁ ଆପଣ ହ୍ୟାଣ୍ଡେଲ କରିଦିଅନ୍ତି, ଓପିଡି କେତେ ରହିଥାଏ?
ଓପିଡି କେବେ ଫିକ୍ସ ତ ନଥାଏ, ବଟ୍ ୟେସ୍, ଆମେ ଟ୍ରାଏ କରୁ, ଆମ ହସ୍ପିଟାଲରେ ଆମେ ଆଟଲିଷ୍ଟ ଏଇ ପଲିସି ବନେଇକି ରଖିଛୁ କି per doctor 20 to 30 OPD patient attend କରିବାକୁ। ତା ସହିତ ସର୍ଜରିଜ ବି ଥାଏ, ସର୍ଜରୀ କଥା ମୁଁ କହୁନି, 20 to 30 OPD patient, because ତାଠୁ ଅଧିକା ପେସେଣ୍ଟ ଆମେ ଦେଖିଲେ ଆମେ ମେ ବି ସେତିକି ସଫିସିଏଣ୍ଟ ଟାଇମ୍ ପର ପେସେଣ୍ଟ ଦେଇପାରିବୁ ନାହିଁ, ତ ଯୋଉଟା କି ପେସେଣ୍ଟ ପାଇଁ ଜଷ୍ଟିସ୍ ହବନି।
ଓକେ। ହୁଁ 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 ରାଇଟ୍।
ବଟ୍ ୟେସ୍, ଯେତେ ଡକ୍ଟର ନଥାନ୍ତି କି କମ୍ ଡକ୍ଟର ଥାନ୍ତି, ଲିଭ୍ରେ ଥାନ୍ତି, ତ ଆମକୁ ଟିକେ ବେଶୀ ନମ୍ବର ପେସେଣ୍ଟ ଆଟେଣ୍ଡ କରିବାକୁ ପଡେ। କିଛି ବି ନମ୍ବର ହେଇପାରେ, 30, 40, 50, 60, but yes, ଏଇଟା ରେୟାରଲି। ଆମେ ସବୁବେଳେ ଟ୍ରାଏ କରୁ କି ସେମିତି ବେଶୀ ପେସେଣ୍ଟ ନ ଦେଖିବା ପାଇଁ ଆଉ ଯୋଉ ପେସେଣ୍ଟକୁ ଆଟେଣ୍ଡ କରୁଛୁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେବା ପାଇଁ।
ସୋ ଆପଣଙ୍କ ମେସେଜ କଣ ରହିବ ସବୁ ଲୋକମାନଙ୍କ ପାଇଁ?
ମେସେଜ ରହିବ କି ଦେଖନ୍ତୁ, ଆପଣଙ୍କୁ ଯଦି କିଛି ବି ପ୍ରୋବ୍ଲେମ ଅଛି, କିଛି ବି ଡିଜିଜ୍ ଅଛି, ପ୍ଲିଜ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ସେଲ୍ଫ ମେଡିକେସନ କେବେ ବି ନାହିଁ। ଗୁଗଲ ସର୍ଚ୍ଚ କରିକି କିଛି ବି ସେଥିରୁ ଡିଜିଜ ଡାଇଗ୍ନୋସିସ୍ ନିଜେ କରିକି ସେଲ୍ଫ ମେଡିକେସନ ଜମା ଦିଅନ୍ତୁ ନାହିଁ। ବହୁତ ହାର୍ମଫୁଲ ହେଇପାରେ, ବହୁତ ଡେଞ୍ଜରିୟସ୍ ହେଇପାରେ।
ଆଉ ଆଜିକାଲି କିଛି ଇନସିଡେନ୍ସେସ୍ ଏମିତି ନିୟର ରିସେଣ୍ଟ ପାଷ୍ଟରେ ହେଇଛି, ଯୋଉଟା କି କୋଉ କୋଉ ହସ୍ପିଟାଲରେ ଡକ୍ଟରଙ୍କୁ ଫିଜିକାଲି ଆସଲ୍ଟ କରିଛନ୍ତି ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ। ଏଇଟା ଜମା ବି ଠିକ ନୁହଁ। ଡକ୍ଟର ମାନେ ସେଲଫଲେସଲି କାମ କରୁଛନ୍ତି ପେସେଣ୍ଟ ମାନଙ୍କ ପାଇଁ। ସେମାନେ ମାନେ ଯେତେ ଷ୍ଟ୍ରେସରେ ଥାଆନ୍ତୁ, ଯେତେ ଟାୟାର୍ଡ ଥାଆନ୍ତୁ, ଯେତେ ପେସେଣ୍ଟ ଆସନ୍ତୁ, ସେମାନେ ଆଟେଣ୍ଡ କରନ୍ତି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଡକ୍ଟର ମାନେ ତ ବହୁତ ହି ମାନେ ୱାର୍କଲୋଡ ତାଙ୍କର ବହୁତ ଅଧିକା ଥାଏ। ତ ସେମାନେ ଯଦି କିଛି ବି ଆପଣଙ୍କୁ ଟିକେ ପେସେନ୍ସ ବି ରଖିବାକୁ ପଡିବ। ଆଉ ଏମିତି ଡକ୍ଟରଙ୍କୁ ଫିଜିକାଲି ଆସଲ୍ଟ କରିବା, ଡକ୍ଟରଙ୍କୁ ରେସପେକ୍ଟ ନ ଦବା, not good. ସେଇଟା କେବେ ବି କରିବା କଥା ନୁହଁ।
ରାଇଟ୍। ତେବେ ଯେମିତି କି ଆମେ ଡକ୍ଟର ମାନଙ୍କୁ ସବୁବେଳେ ଭଲ ପାଉଛୁ, ତାଙ୍କୁ ଗୋଟେ ଉଚ୍ଚ ମାନର ଦର୍ଜା ଦେଇଛୁ, ସେଇଟା ସବୁବେଳେ ମେଣ୍ଟେନ କରିକି ରଖିବା କଥା ଏବଂ ସେଇ ରେସ୍ପେକ୍ଟ ଆଉ ସେଇ ଭଲ ପାଇବା ଟିମ୍ ଚକୋଲେଟ ଆପଣଙ୍କୁ ଦଉଛି and ସବୁବେଳେ ଦଉଥିବ। And thank you so much, ଆପଣ ଆସିଲେ, ଟାଇମ ଦେଲେ। ଶୁଣୁଥାନ୍ତୁ Radio Choklate 104 FM and feel କରିଥାଅ ଧୁମ୍ ମିଠା।
ଧୁମ୍ ମିଠା।